ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରାୟଗଡ଼ାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଗତବର୍ଷ ଫେବୃଆରୀ 14 ତାରିଖ ଦିନ ହୋଇଥିବା ପୁଲୱାମା ଆକ୍ରମଣରେ ସହିଦ ହୋଇଥିବା ଯବାନଙ୍କୁ ମନେ ପକାଇ ତାଙ୍କର ଆତ୍ମାର ସଦ୍ଗତି ପାଇଁ ରାୟଗଡ଼ା ଜିଲ୍ଲା କଳିଙ୍ଗ ସେନା ଓ ବିଜେପି ଦଳ ପକ୍ଷରୁ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏଥିରେ କଳିଙ୍ଗ ସେନାର ସଭାପତି ବିଭୂତି ଭୂଷଣ ପରିଡ଼ା, ନଳିନୀ ପାଣି ଓ ବିଜେପିର ବସନ୍ତ ଉଲାକା, ଯୁବନେତା ଶ୍ୟାମ କୁମାର ଦାସ, ବିଦ୍ୟା ପଣ୍ଡା, ମହିଳା ମହାବିଦ୍ୟାଳୟର ଛାତ୍ରୀ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର, ଏନ୍ସିସି, ସିଆର୍ପିଏଫ୍ ଯବାନ ଓ ରାୟଗଡ଼ାର ଜନସାଧାରଣ ଓ ବୁଦ୍ଧିଜୀବୀ ଉକ୍ତ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଉକ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା ଗଜପତି ଛକଠାରୁ ଆରମ୍ଭ କରି ସ୍ଥାନୀୟ ଗାନ୍ଧୀ ପାର୍କଠାରେ ପହଞ୍ଚିଥିଲେ ଓ ସେଠାରେ ସହିଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସମସ୍ତ ବୁଦ୍ଧିଜୀବୀ ନିଜର ଭାଷଣ ଦେଇଥିଲେ ଓ ଶେଷରେ ସହିଦ ଯବାନଙ୍କ ଆତ୍ମା ସଦ୍ଗତି ପାଇଁ 5 ମିନିଟ୍ ମୌନ ରଖିଥିଲେ।
2019 फरवरी 14 को जो अटैक हुआ है, वो बहुत दुख की बात है। हम ये हमारा 40 कमांडर को खो गया है, इसको बहुत दुख की बात होता है। और उसका हम जितना भी कहे कमी है। और जो इसके रिलेटेड जो भी रायगढ़ में और पूरा इंडिया हमारा 40 जवानों का साथ और उनके परिवार के साथ जो खड़े हुए हैं और उनकी मदद किया है और जो भी किया है, उसके लिए हम धन्यवाद देते हैं। और जो रायगढ़ पब्लिक आज रोजा रायगढ़ में जो कैंडल मार्च हुआ है, जो हमारा 40 जवान जो शहीद हुआ, उनका आत्मा को शांति मिले और यही हम तहे दिल से भगवान से प्रार्थना करते हैं।
Ritarani Mishra, NCC officer, women's college, Rayagada. ଆଜି ରାୟଗଡ଼ାର ଯେଉଁ ଜନତା ବା ଛାତ୍ରଛାତ୍ରୀମାନେ ମିଳିମିଶିକିରି ପାଖାପାଖି 300-400 ଆଜି ଯେଉଁ କ୍ୟାଣ୍ଡେଲ ରାଲି କରିଛନ୍ତି, ଏହା ଏକ ସଚେତନତାର ବାର୍ତ୍ତା ଦେଇଛି, ଯେଉଁ ବାର୍ତ୍ତା କି ଆମର ପୁଲୱାମା ଆଟାକ୍ ହେଇଥିଲା, ପାକିସ୍ତାନ ଯାହାକି ଏତେ ଜଣ ଯବାନଙ୍କୁ ପିଠି ପଛରୁ ଆକ୍ରମଣ କରିଥିଲା, ସେଥିରେ ଆମ ଓଡ଼ିଶାର ବହୁତ ଯବାନ ସହିଦ ହେଇଯାଇଛନ୍ତି, ଯାହାକୁ ମନେ ପକାଇବା ପାଇଁ ଏଭଳି ଏକ ପଦକ୍ଷେପ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିପାରିଛି।
କୁହନ୍ତୁ ମ୍ୟାଡ଼ାମ୍।
କ୍ୟାଣ୍ଡେଲ ମାର୍ଚ୍ଚ ଯାହାକି ସମସ୍ତଙ୍କୁ ମନେ ପକାଇ ଦେଇଛି ସେଇ ପୁଲୱାମା ଆଟାକର ଯେଉଁ ଆକ୍ରମଣ ଏକ ହୃଦୟ ବିଦାରକ ଆକ୍ରମଣ ଥିଲା ବା ହୃଦୟ ବିଦାରକ ଘଟଣା ଥିଲା, ତାହାକୁ ସମସ୍ତେ ପୁଣି ଥରେ ଦୋହରାଇ ଦେଲା ଯେ ଏଭଳି ଆଟାକକୁ ଯେଉଁ ପାକିସ୍ତାନ ଆମ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ରଚିଥିଲା, ତାହାକୁ ଆମେ ବରଦାସ୍ତ କରିବୁ ନାହିଁ। ସବୁବେଳେ ଆମେ ସଜାଗ ହେଇକି ରହିବୁ ଯେ ତାଙ୍କ ସହିତ କିଭଳି ଭାବରେ ଆମେ ଆମର କିଭଳି ଭାବରେ ଆମେ ତାଙ୍କର ପ୍ରତିବାଦ କରିବୁ ଆଉ ସବୁବେଳେ ଏକତା ସୂତ୍ରରେ ବାନ୍ଧି ରହିବୁ ଆଉ ଭାରତ ମାତାର ସୁରକ୍ଷା ଦିଗରେ ଆଗକୁ।
ବିଭୂତିଭୂଷଣ ପରିଡ଼ା, କଳିଙ୍ଗ ସେନା ଜିଲ୍ଲା ସଭାପତି, ରାୟଗଡ଼ା। ଗତ ବର୍ଷ ଫେବୃଆରୀ 14 2019ରେ ଏହି ଦିନ ଆମର ଯବାନମାନେ ପାକିସ୍ତାନ ଆତଙ୍କବାଦୀଙ୍କ ଦ୍ୱାରା ପୁଲୱାମାରେ ନିହତ ହୋଇଥିଲେ ଏବଂ ଆମ ଦେଶକୁ ସବୁବେଳେ ଆତଙ୍କବାଦୀ ମାନେ ଆଟାକ୍ କରିବା ପାଇଁ ସବୁବେଳେ ତାଙ୍କର ଚାଲି ରହିଛି। କିନ୍ତୁ ଆମର ଯବାନମାନେ ମୃତ ହୋଇ, ଶହୀଦ ହୋଇ ମଧ୍ୟ ଆମ ଭାରତ ମାତାକୁ ସବୁବେଳେ ସୁରକ୍ଷା ପ୍ରଦାନ କରୁଛନ୍ତି। ସେଥିପାଇଁ ଆମ ଯବାନଙ୍କ ଉଦ୍ଦେଶ୍ୟରେ ଆମେ ସବୁବେଳେ ଜାଗ୍ରତ ଏବଂ ଆମେ ସବୁବେଳେ ଆଖି ଖୋଲି ବସୁଛୁ। ଆମକୁ ଯଦି କୌଣସି ପ୍ରକାର କିଏ ଆଟାକ୍ କରେ, ତାର ଜବାବ ଦେବା ପାଇଁ ଆମେ ଅନେଇ ବସୁଛୁ। କିନ୍ତୁ ଦ୍ୱିତୀୟ କଥା ହେଲା, ଯବାନମାନଙ୍କ ପାଇଁ ଆମେ ସମସ୍ତେ ସୁରକ୍ଷିତ ଏବଂ ଓଡ଼ିଶାରୁ 2 ଜଣ ଆମର ଶହୀଦ ହୋଇଛନ୍ତି। ସେମାନଙ୍କୁ ଆମର ଉତ୍କଳ ପ୍ରଦେଶରୁ ହୋଇଥିବାରୁ ସେମାନଙ୍କ ପରିବାରକୁ ଏ ସମସ୍ତଙ୍କୁ ମୁଁ ହୃଦୟପୂର୍ବକ ଶ୍ରଦ୍ଧାଞ୍ଜଳି।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।